ଖୋର୍ଦ୍ଧା ରାମେଶ୍ୱରର ସରପଞ୍ଚ ରଞ୍ଜିତା ଜଗଦେବ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ସରକାର ଆପଣଙ୍କର ଦରମା ବଢ଼ାଉଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ, କେତେ ଖୁସି ଆପଣ ସରକାରଙ୍କ ନିଷ୍ପତ୍ତିରେ?
ଆଜ୍ଞା, ବହୁତ ଖୁସି ଅଛୁ। ଆମେ ଦୀର୍ଘ 22 ଦିନ ଆଗରୁ ପିଏମଜି, ଲୋଅର ପିଏମଜି ଯୋଉ ବସିଥିଲୁ, ବହୁତ ନିରାଶ ହେଇକି ଆମକୁ ସରକାର ଆଗରୁ ଫେରାଇଥିଲେ। କହିଥିଲେ ଆମେ ଆପଣମାନେ ଯାଆନ୍ତୁ, ଆମେ ପଛରେ ସେ କଥା ଆପଣଙ୍କର ବୁଝିବୁ। ଆଉ ଗୋଟିଏ ଯୋଉ ଜିନିଷ ଆମର ଥିଲା ବହୁତ ଦୁଃଖ, ମାନେ ପଞ୍ଚାୟତର ଆମେ ଗ୍ରାସ ରୁଟ ଲେଭେଲରୁ ଯୋଉ କାମ କରୁଛୁ, ଆମେ ଜନସାଧାରଣଙ୍କର ମିଶିକି ମାନେ ଲୋକଙ୍କୁ ନେଇକି କାମ କରୁ। ଯଦି ଆମ ପାଖରେ ଆମର ଅଧିକାର ନ ରହିବ, ଆମେ ଲୋକଙ୍କ ପ୍ରତିନିଧି ଯୋଉ 5000, 6000, 7000 ଲୋକଙ୍କର ଆମେ ଗୋଟେ ପ୍ରତିନିଧି ପଞ୍ଚାୟତରେ, ଆମେ ଯଦି ତାଙ୍କ କଥା ନ ବୁଝିପାରିବା, ତାହେଲେ ୟାଠୁ ଅଧିକ ଦୁଃଖର କଥା କିଛି ହେଇପାରିବନି। ଆମେ ଯୋଉ ଦାବି ଦୀର୍ଘ ଦିନ ଧରିକି ତାଙ୍କ ପାଖରେ ରଖିଥିଲୁ, ସେଇଥିରୁ ଗୋଟେ ଯୋଉ ପାୱାରଟା ଆମ ପାଖରେ ନଥିଲା, ବିଡିଓଙ୍କ ପାଖରେ ସେ ପାୱାର ଥିଲା, ସେଇଟା ଗୋଟେ ସେ ପୂରଣ କରିଥିଲେ। ବାକି ଯୋଉ ଦରମା ଭତ୍ତା ବଢାଇବା କଥା, ସେମାନେ ଆମକୁ ସେଥିରେ ବହୁତ ନିରାଶ କରିଥିଲେ। ଗତକାଲି ଯୋଉ ନବୀନ ନିବାସ ଘେରାଉ ପରେ ଲୋକ ଗିରଫ ହେଇକି ଯାଇଥିଲେ, ତାପରେ ବହୁତ ଖୁସି ଲାଗୁଛି ଆଜି କି ଆମ ଦାବିଟା ସେଠି ପୂରଣ କରାଯାଇଛି। ଆମକୁ ଯୋଉ ମାସିକ ଭତ୍ତା ଦିଆଯାଉଥିଲା ସେଇଟା ବଢାଯାଇଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, କେତେ କ'ଣ ଦାବି ସରକାରଙ୍କ ନିକଟରେ ରଖିଥିଲେ ଏବଂ ଅନେକ ଗୁଡ଼ିଏ ଦାବି ତ ପୂରଣ କରାଯାଇଛି। ଆଲାଉନ୍ସେସ୍ କଥା କୁହନ୍ତୁ କିମ୍ବା ଟିଏଡିଏ କଥା ବୃଦ୍ଧି କରିବା କଥା କୁହନ୍ତୁ, ଦରମା ବହୁତ କିଛି ବଢ଼ାଯାଇଛି। ଆଉ କିଛି ଦାବି ଆବାଦ ରଖିଥିଲେ ଆପଣ?
ଆଜ୍ଞା, ବହୁତ ଦାବି ଆମର ପଞ୍ଚାୟତରେ ଯୋଉ କାମରା ସବୁ ଅଛି, ଆକ୍ଚୁଆଲି ଯୋଉ କାମରା ଆମକୁ ନିହାତି ଦରକାର ପଞ୍ଚାୟତ ଭିତରେ, ଆମେ ସବୁ ଜିନିଷ ଦାବି ରଖିଥିଲୁ। ସେଇଟା କିଛିଟା ଇଲେକ୍ସନ ତ ଆଗକୁ ଆସୁଛି, କିଛି ପରିମାଣରେ ସେମାନେ ପୂରଣ କରିଛନ୍ତି। ଆହୁରି ବହୁତ ଜିନିଷ ଅଛି, ଗ୍ରାସରୁଟ ଲେଭେଲରେ ଏତେ କାମ ରହିଛି। ପଞ୍ଚାୟତର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ତା ଭିତରେ ଅନେକ କାମ ରହିଛି ଗାଁ ଭିତରେ। ତ କିଛିଟା ସେମାନେ ଇଏ କରିଛନ୍ତି, ଆଉ କିଛିଟା ଅଛି ଯୋଉଟା ସେ କହିଛନ୍ତି ପଛରେ ସେଟା ଦାବି ପୂରଣ କରିବେ ଆଗକୁ।
ଆଜ୍ଞା ମ୍ୟାଡାମ, ଏ ନିର୍ବାଚନ ପୂର୍ବରୁ ସରକାରଙ୍କର ଭେଟି ବୋଲି ଭାବିବା ଆପଣମାନଙ୍କ ପାଇଁ, କାରଣ ଆପଣ ହିଁ ବାସ୍ତବରେ ସରକାରଙ୍କର ବିକାଶର ସାରଥୀ ଗ୍ରାଉଣ୍ଡ ଲେଭେଲରେ ଆମେ ଯଦି କହିବା।
ଆଜ୍ଞା, ନିଶ୍ଚିତ ବହୁତ ଖୁସି ଲାଗୁଛି। ମାନେ ଆମର ମନ ଦୁଃଖ ଏଥିପାଇଁ କି ମାନେ ଆମେ ଯୋଉ ସରକାର ପାଇଁ ଲଢୁଛୁ, ଆମେ ଯୋଉ ସରକାରର ଅଣ୍ଡରରେ କାମ କରୁଛୁ, ଯଦି ଆମର ଦାବିଟା ପୂରଣ ନ ହଉ, ଆମେ କେମିତି ଜନସାଧାରଣଙ୍କର ଦାବିଟା ଆମେ ମାନେ ସରକାର ଯୋଉ ଜିନିଷ ମାନେ ଆମକୁ ଦଉଛି ସେଇଟା ଆମେ ଲୋକଙ୍କୁ ପୂରଣ କରିପାରୁନୁ। ଯୋଉଟା ଆମର ଦରକାର ଅଛି, ଗାଁରେ ଦରକାର ଅଛି, ସିଏ ଯେତିକି ପରିମାଣରେ ଦଉଛନ୍ତି ଆମେ ସେଇଟା ଲୋକଙ୍କୁ ଯୋଗାଇ ପାରୁନୁ। ଏବେ ନିହାତି ଖୁସି ଲାଗୁଛି କି ଆମେ ଯୋଉଠି ଯେତିକି ଆମର ଦରମା ଅଛି, ଯାହା ଅଛି, ଆଗରୁ ଆମେ 2700 ଟଙ୍କା ଗୋଟେ ସରପଞ୍ଚ ହିସାବରେ ପାଉଥିଲୁ। ମାନେ ସରକାର ତ ଆମକୁ ସବୁ ଜିନିଷ ପାଇଁ, ଆମେ କୋଉଠି ଲୋକ ମରିଗଲା, କୋଉଠି କାହାର ବାହାଘର ହେଲା, କୋଉଠି କାହାର ଅସୁବିଧା ହେଇଗଲା, ସେଟା ତ ଆମେ ନିଜ ହାତରୁ ହିଁ ଦଉଥିଲୁ। ବର୍ତ୍ତମାନ ଟିକେ ଖୁସି ଲାଗୁଛି କି ନାଇଁ 10,000 ଯୋଉଟା ବଢା ଯାଇଛି, ଅତି ଖୁସି, ଯୋଉଟା ଆମେ ଲୋକଙ୍କ ପାଇଁ ବି, ଆମେ ଲୋକ ଆସିଲେ ଆମ ପାଖରେ ନିରାଶ ହେଇକି ନ ଯାଆନ୍ତୁ, ଯୋଉଟା ଆମ ହାତରେ ଅଛି ଆମେ ସେଟା ଲୋକଙ୍କ ପାଇଁ କରିପାରିବୁ। ମାନେ ସେଇଟା ବହୁତ ଖୁସି ଲାଗୁଛି ଆମ ପାଇଁ।
ଆଜ୍ଞା, କିନ୍ତୁ ବାସ୍ତବରେ ଗୋଟେ ସରପଞ୍ଚ କେତେ କଷ୍ଟ କରିବାକୁ ପଡ଼େ, କେବଳ ସରପଞ୍ଚ କଥା ନୁହେଁ, ଗୋଟେ ଜନପ୍ରତିନିଧିକୁ କେତେ କଷ୍ଟ କରିବାକୁ ପଡ଼େ? କାରଣ କେବଳ ତ କଥା ଭୁବନେଶ୍ୱରରେ ନୁହେଁ ନା, ଆପଣମାନେ ଯେତେବେଳେ ଗାଁରେ ରହୁଛନ୍ତି, ଲୋକ ଆପଣଙ୍କ ପାଖକୁ ଆସୁଥିବେ ସେମାନଙ୍କର ଦାବି ନେଇ, ଅସୁବିଧା ନେଇ, ସରକାରଙ୍କ ଯୋଜନା ଏ ସବୁକୁ ଆଡ୍ରେସ୍ କରିବା, ପହଞ୍ଚେଇବା, କେତେ କାମ ଆପଣଙ୍କୁ କରିବାକୁ ପଡ଼େ?
ନିହାତି, କାହିଁକି ଯେତେବେଳେ ଗୋଟେ ଇଲେକ୍ସନ ସମୟରେ ଯେତେବେଳେ ଗୋଟେ ଆମେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସୁଛୁ, ନାହିଁ ଆମେ ଗାଁ ଗାଁ ବୁଲିକି ଯୋଉଟା ଆମେ ଦେଖୁଛୁ, ନାହିଁ ଆମେ ତାଙ୍କୁ କହୁଛୁ ହଁ ଏଇଟା ଆମେ ଆସିଲା ପରେ ଆପଣଙ୍କ ପାଇଁ ଆମେ ନିଶ୍ଚିତ କରିବୁ। ଆମେ ତାଙ୍କ ମନରେ ଗୋଟେ ଆଶା ବାନ୍ଧିକି ଆସୁଛୁ, ନାଇଁ ଆମେ ଏଇଟା କରିଦେବୁ, କାହାର ଘର ନାହିଁ, କାହାର କିଛି ନାହିଁ। ତ ସେଇଟା ଆମେ ଦେଖିକି ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ସେମାନଙ୍କର ଗୋଟେ ଆଶାଟା ଆମ ଉପରେ ସବୁବେଳେ ରହେ, ନାଇଁ ଇଏ ଲୋକଟି ଯୋଉଟା ଆମେ ଚେଞ୍ଜ କଲୁ, ସରପଞ୍ଚ ଚେଞ୍ଜ କଲୁ, ଇଏ ଯେତେବେଳେ ଆସିବ ଆମ ପାଇଁ ନିଶ୍ଚିତ କିଛି କରିବ। ଯେତେବେଳେ ଆମେ କରିପାରୁନୁ, ଆମକୁ ବହୁତ ନିହାତି ଦୁଃଖ ଲାଗୁଛି କି ଆମ ହାତରେ କିଛି ନାହିଁ, ଆମେ ଚାହିଁକି ବି କରିପାରୁନୁ ଲୋକଙ୍କ ପାଇଁ। ବର୍ତ୍ତମାନ ଟିକେ ଖୁସି ଲାଗିଲା, ଯାହା ସରକାର ଲାଷ୍ଟ ମୋମେଣ୍ଟରେ ହଉ ପଛେ ଆମ ଦାବିଟା ପୂରଣ
କିନ୍ତୁ କଣ ଏବେ ସମୟରେ ଯୋଉଠି ଆମେ ଦେଖୁଛୁ ମ୍ୟାଡାମ, ଦରଦାମ ଏତେ ବଢିଛି ସବୁ କ୍ଷେତ୍ରରେ, ସେଇଠି ମାସକୁ 10,000 ଟଙ୍କା ଆପଣ ଦିନ ରାତି ଏକ କରି ଲୋକଙ୍କ ପାଇଁ କାମ କରୁଛନ୍ତି, ଏ କଣ ଯଥେଷ୍ଟ?
ନାଇଁ, ଯଥେଷ୍ଟ ଦେଖନ୍ତୁ, 10,000 ତ ଆପଣ ଜାଣିଛନ୍ତି ଆଜିକା ଡେଟରେ 10,000 ଟଙ୍କା କିଛି ନୁହେଁ, ମୂଲ୍ୟ ନାହିଁ। କିନ୍ତୁ ଯୋଉଟା ସେମାନଙ୍କର ମାନେ ଯେତିକି ସେ ମାନେ ଗୋଟେ ଆମର ନର୍ମାଲ ଯେତିକି ଗୋଟେ ଲୋକ ଖଟିକି ମାନେ ଯେତିକି ପାଇବା କଥା ସେତିକି ତ ସେ ଦଉନାହାନ୍ତି। ବଟ୍ ଯୋଉଟା ଆମର କହିବା କଥା ମାନେ something is better than nothing, ମାନେ କିଛି ନଥିବାରୁ କିଛିଟା ଥିବାଟା ବହୁତ ଭଲ ଆମ ପାଇଁ। ତ ଆମକୁ ସେତିକି ବି ବହୁତ ଯଥେଷ୍ଟ। ଯେ ସେତିକି 10,000 ପାଇଲେ ଆଟଲିଷ୍ଟ ସେ 10,000 ବି ଆମେ କିଛି ଲୋକଙ୍କ ପାଇଁ ଯିଏ ଆସୁଛି ଆମ ପାଇଁ କିଛି ଆମ ପାଖରେ ଗୋଟେ ରଖିଛି କି ନାଇଁ ଏଟା ଆମର ନାହିଁ କି କଣ, ଆମେ ନିଜ ହାତରେ ଗୋଟେ 10,000 ରହିଲେ ଆମେ ତାଙ୍କ ନିହାତି ଆମ ଲୋକଙ୍କ ପାଇଁ ହିଁ ଟିକେ କଣ କରିପାରିବା, ହାତରୁ ଆମେ ଖୋଲାରେ ଖର୍ଚ୍ଚ କରିପାରିବା।
ଦରମା ବୃଦ୍ଧି ଯୋଉ ବି କ୍ଷେତ୍ରରେ କରାଯାଏ, ଆମେ ଦେଖୁ କି ଲୋକଙ୍କର ମନୋବଳ ବହୁତ ବଢ଼େ। ତ ଏ କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ବି ମଧ୍ୟ ସମାନ ଆମେ ଚିନ୍ତା କରିବା କି ଏ ନିଷ୍ପତ୍ତି ସରକାରଙ୍କର ଆପଣଙ୍କ ଏନର୍ଜିକୁ ଆଉ ଟିକେ ବୁଷ୍ଟଅପ୍ କରିବ?
ଆଜ୍ଞା, ବହୁତ ବହୁତ ମାନେ ଆଜି ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ବହୁତ ଆମେ ମାନେ ଦୀର୍ଘ ଦିନ ହେଲା ଯୋଉ ଦାବି ରଖୁଥିଲୁ, ଅନେକ ଆମେ ଦେଖିଲୁ ସରକାର ଯୋଉ ବୃଦ୍ଧି ମାନେ ସମସ୍ତଙ୍କର କରୁଛନ୍ତି। ଆମେ କହିଲୁ ଆମେ କଣ ମାନେ ଆମେ ଏତେ ଆମେ ଲୋକଙ୍କ ପ୍ରତିନିଧି, ଆମ ପାଇଁ କିଛି ନାହିଁ। ଆମେ ଗୋଟେ ଏମଏଲଏ ଇଲେକ୍ସନ ଆସିଲେ ମାନେ ଆମ ଯେତେବେଳେ ପଞ୍ଚାୟତକୁ ଏମଏଲଏ ଇଲେକ୍ସନ ଏମଏଲଏ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଆମେ ତାଙ୍କ ପାଇଁ କାମ କରୁଛୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଆମେ ଏତେ ଦିନ ବସିଛୁ, ନା ତ ଆମ ପାଇଁ କିଛି ଏମଏଲଏ ବାହାରୁଛନ୍ତି, ନା ଆମ ପାଇଁ କେହି ବାହାରୁଛନ୍ତି। ମାନେ ଦୁଃଖ ଲାଗୁଥିଲା କି ଆମର ସପୋର୍ଟ ନାହିଁ କିଛି। ବଟ୍ ଆଜି ଯୋଉ ଜିନିଷଟା ସରକାର ଦାବି ପ୍ରମାଣରେ ଖୁସି ଲାଗୁଛି କି ନାଇଁ, ହଁ, କିଛିଟା ଆମ କଥା ଶୁଣିଛନ୍ତି। ମାନେ ଆଗାମୀ ଯୋଉ ଆସୁଛି ଇଲେକ୍ସନଟା, ସେଥିରେ ଗୋଟେ ମନୋବଳ ରହିବ, ନାଇଁ ଆମେ କିଛି କରିବା, ଯୋଉ ଇଲେକ୍ସନରେ କିଛି ଆମେ ଆମର ଦାୟିତ୍ୱ ଯୋଉଟା ଅଛି ଆମେ ସେଟା ଇଏ କରିବା, ପୂରଣ କରିବା।
ଠିକ ଅଛି ରଞ୍ଜିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତା ଜଗଦେବ, ସରପଞ୍ଚ, ରାମେଶ୍ୱର ପଞ୍ଚାୟତ, ଖୋର୍ଦ୍ଧାର ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ଖୁସି ପ୍ରକଟ କରିଛନ୍ତି ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ। Nothing is better than something. ତ ଯେତେବେଳେ ସରକାରଙ୍କ ନିକଟରେ ସେ ଦାବି ରଖିଥିଲେ, ଆଶା ରଖିଥିଲେ କି ଦାବି ପୂରଣ ହେବ। ଅନେକ ଦିନ ଧରି ସରକାରଙ୍କ ନିକଟରେ ଦାବି ଥିଲା। ଯେଉଁ ସମୟରେ ଜିଲ୍ଲା ଜିଲ୍ଲା ଗସ୍ତ କରୁଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସେ ସମୟରେ ମଧ୍ୟ ତାଙ୍କ ନିକଟରେ ଦାବି ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ସରକାର ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ପଞ୍ଚାୟତ ପ୍ରତିନିଧି ରହିଛନ୍ତି ସେମାନଙ୍କର ଦରମା ବୃଦ୍ଧି କରାଯାଉଛି। ଏବଂ ପୂର୍ବରୁ ଆମେ ଦେଖିଥିଲୁ 2020ରେ ବୃଦ୍ଧି କରାଯାଇଥିଲା ଦରମା ଏବଂ ବର୍ତ୍ତମାନ 2024ରେ ବୃଦ୍ଧି କରାଯାଉଛି। ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ କାମ କରୁଛନ୍ତି, ପଞ୍ଚାୟତରାଜର ପ୍ରତିନିଧି ରହିଛନ୍ତି, ସେମାନଙ୍କର ଦରମା ବୃଦ୍ଧି କରିବା। ଏବଂ କରୋନା ସମୟରେ ମଧ୍ୟ ଆମେ ଦେଖିଥିଲୁ କି ବଡ଼ ଭୂମିକା ସେମାନଙ୍କର ଥିଲା କି ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ ଆଇସୋଲେସନରେ ରହିବା, ଏସବୁ କରିବାକୁ ନେଇକି ଏକ ବଡ଼ ଭୂମିକା ଥିଲା। ଏବଂ ବର୍ତ୍ତମାନ ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ସରକାର। ସରପଞ୍ଚଙ୍କର ଦରମା 10,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଯେଉଁ ଦୈନିକ ଭତ୍ତା ଥାଏ, ସେ ଦୈନିକ ଭତ୍ତାକୁ ମଧ୍ୟ ବିଭିନ୍ନ କ୍ୟାଡରରେ ବୃଦ୍ଧି କରାଯାଇଛି।